ବିଜେପି ଯେଉଁ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଓଡ଼ିଆ ଅସ୍ମିତାର କଥା କହିଥିଲା, ଆଜି ବିଜୁ ଜନତା ଦଳର ଜଣେ ସାଂସଦ କହୁଛନ୍ତି, ଏଇ ଓଡ଼ିଆ ଅସ୍ମିତାକୁ ରକ୍ଷା କର ବିଜୁ ଜନତା ଦଳର ନେତାମାନେ, ଏ ଓଡ଼ିଆ ଅସ୍ମିତା ବିରୋଧୀ କାମ କରନା। ଓଡ଼ିଆ ଅସ୍ମିତା ବିରୋଧୀ କାମ କିଏ କରୁଛନ୍ତି? ତାଙ୍କର ମତାମତ ଅନୁସାରେ ଯଦି ଆପଣ ଦେଖିବେ, ଏଥିପାଇଁ ସେ ପ୍ରକାଶ୍ୟରେ ପାଣ୍ଡିଆନଙ୍କୁ ଇଙ୍ଗିତ କରୁଛନ୍ତି। ପାଣ୍ଡିଆନ ଓଡ଼ିଆ ଅସ୍ମିତା ପାଇଁ ବିଜୁ ଜନତା ଦଳକୁ ହରାଇଲେ ବୋଲି ଅଭିଯୋଗ ହେଉଛି। ଆଉ ଦଳ ଭିତରେ ବର୍ତ୍ତମାନ ଦଳକୁ ଏକଜୁଟ କରିବା ପାଇଁ ହେଲେ ଓଡ଼ିଆ ଅସ୍ମିତାର ଆବଶ୍ୟକତା ଅଛି।
ଜାତୀୟ ଗଣମାଧ୍ୟମରେ ବିଜୁ ଜନତା ଦଳର ଆଲୋଚନା ବହୁତ କମ୍ ହୁଏ। ଆଜି କିନ୍ତୁ ଜାତୀୟ ଗଣମାଧ୍ୟମରେ ବିଜୁ ଜନତା ଦଳର ଆଲୋଚନା ହେଇଛି। ଅର୍ଥାତ୍ ଦିଲ୍ଲୀରେ ବିଜୁ ଜନତା ଦଳକୁ ନେଇ ଗଣମାଧ୍ୟମ ଆଲୋଚନା କରୁଛି ଏବଂ ଦିଲ୍ଲୀରେ ରହି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ଫେସବୁକରେ ଗୋଟିଏ ପୋଷ୍ଟ ଲେଖୁଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ବିଜୁ ଜନତା ଦଳର ଘନ ଘନ ବୈଠକ ବସୁଛି। ବିଜୁ ଜନତା ଦଳର ନେତାମାନେ କେତେବେଳେ ହୋଟେଲରେ ତ କେତେବେଳେ ଅଂଶୁମାନ ମହାନ୍ତି ଯୁବ ନେତା ତାଙ୍କ ଘରେ ତ କେତେବେଳେ ପ୍ରତାପ ଦେବଙ୍କର ଯେଉଁ ସରକାରୀ ବାସଭବନ ରହିଛି ବା କ୍ୱାର୍ଟର ରହିଛି, ସେଠି ବିଜେଡ଼ି ନେତାଙ୍କର ବୈଠକ ବସୁଛି। ଏହାରି ଭିତରେ ବିଜେଡ଼ିର ଯୁବ ନେତା 7 ଜଣ ନବୀନ ବାବୁଙ୍କୁ ଚିଠି ମଧ୍ୟ ଲେଖିସାରିଛନ୍ତି ୱାକଫ ବିଲ୍ର ଏଇ ଗଡ଼ବଡ଼ ହୋଇଥିବା ଘଟଣାକୁ ନେଇ। ମୋ ସହିତ ନ୍ୟୁଜ୍ ରୁମ୍ରେ ମନୋରଞ୍ଜନ ମିଶ୍ର ରହିଛନ୍ତି, ନ୍ୟୁଜ୍ ରୁମ୍ର ଏଡିଟର। ସାର୍, ଆପଣ ଦେଖୁଥିବେ ଯେ କେଉଁଭଳି ଘଟଣା ଘଟିଛି ଏବଂ ଦେବାଶିଷ ସାମନ୍ତରାୟ, ଯଦି ଆପଣ କହିବେ ଯେ କାହାକୁ ଖୋଲାଖୋଲି ବିଦ୍ରୋହ, ପ୍ରକୃତ ବିଦ୍ରୋହୀ, ପ୍ରକୃତ ରିଭଲ୍ୟୁସନ୍ ଆଣିବା ପାଇଁ ଯାଉଥିବା ଲୋକ ଯଦି ଆମେ କହିବା ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ତାଙ୍କର ଆଜିର ଇଏ ଲେଖା ଆକୁ କେଉଁଭଳି ଭାବେ ଦେଖୁଛନ୍ତି? ଏବଂ ମୁଁ ଲିଙ୍କ କରିବା ପାଇଁ ଚାହିଁବି ସୁଲତା ଦେଓଙ୍କର ଗୋଟିଏ ପୋଷ୍ଟ, ଯେଉଁଥିରେ ଲେଖିଛନ୍ତି ପାଣ୍ଡିଆନଙ୍କ ଆଶୀର୍ବାଦରୁ ରାଜ୍ୟସଭା ସାଂସଦ ହୋଇଛନ୍ତି ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ଆଜି ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ କିଛି ଅଂଶରେ କରୁଛି ଯେ ଯେଉଁ ସ୍ଲୋଗାନ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଇ ଇଲେକ୍ସନ୍ ଜିତିଥିଲା, ଆଜି ସେଇ ସ୍ଲୋଗାନ ଦେବାଶିଷ ସାମନ୍ତରାୟଙ୍କ ମୁହଁରେ ଶୁଣିବା ପାଇଁ ମିଳୁଛି, ତାଙ୍କ ଲେଖାରେ ଦେଖିବା ପାଇଁ ମିଳୁଛି। କ'ଣ ସେ ସ୍ଲୋଗାନ? ସେ ସ୍ଲୋଗାନ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କଥା ଆପଣଙ୍କୁ ଆଉ ଅଧିକ କହିବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର କହିଥିଲେ ଓଡ଼ିଆ ଅସ୍ମିତା। କେତେବେଳେ କହିଥିଲେ? ଯେତେବେଳେ ପାଣ୍ଡିଆନ ହେଲିକପ୍ଟରରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୁରି ବୁଲୁଥିଲେ ନିର୍ବାଚନ ପ୍ରଚାରରେ, ଆଉ ତାଙ୍କ ସାଙ୍ଗରେ କୌଣସି ବିଜେଡ଼ି ନେତା ନଥିଲେ, ନେତାମାନେ ସଭା ମଞ୍ଚ ତଳେ ରହୁଥିଲେ, ବିରାଟ ସଭା ମଞ୍ଚରେ ଏକା ପାଣ୍ଡିଆନ ରହୁଥିଲେ। ନବୀନ ବାବୁଙ୍କ ପ୍ରତିନିଧି ଭାବରେ, ଷ୍ଟାର ପ୍ରଚାରକ ଭାବରେ ସେ ଆଜିର ଦିନରେ ଇଲେକ୍ସନ ପ୍ରଚାର କରିବାର କଥା ଆପଣମାନେ ଜାଣିଛନ୍ତି। ଗତ ବର୍ଷର କଥା ମନେ ପକାନ୍ତୁ। ଆଉ ଏତିକି ବେଳେ ବିଜେଡ଼ିକୁ ମାତ୍ ଦେବା ପାଇଁ, ବିଜେଡ଼ିକୁ ପରାଜିତ କରିବା ପାଇଁ ଓଡ଼ିଆ ଅସ୍ମିତା ସ୍ଲୋଗାନ ଆରମ୍ଭ କରିଥିଲା ବିଜେପି। ଆଜି ଦେବାଶିଷ ସାମନ୍ତରାୟ ଓଡ଼ିଆ ଅସ୍ମିତାର କଥା କହିଛନ୍ତି। ଆପଣ ତାଙ୍କର ପୁରା ଷ୍ଟେଟମେଣ୍ଟଟିକୁ ଦେଖନ୍ତୁ। ସେଥିରେ ଦେବାଶିଷ କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ଯୋଗୁଁ ବିଜୁ ଜନତା ଦଳ ଇଲେକ୍ସନ ହାରିଥିଲା, ଆଉ ଏଇ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ମୁଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ସେ ଷ୍ଟେଟମେଣ୍ଟର ଶେଷ ଲାଇନଟି ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ସେ କ'ଣ କହିଛନ୍ତି? ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଏ ହେଉଛି ଦେବାଶିଷ ସାମନ୍ତରାୟଙ୍କର କଥା। ଓଡ଼ିଆ ଅସ୍ମିତାକୁ ବିଜୁ ଜନତା ଦଳରେ ରକ୍ଷା କରାଯାଉ, ବିଜେଡ଼ିର ନେତାମାନେ ଓଡ଼ିଆ ଅସ୍ମିତା କ'ଣ ବୁଝନ୍ତୁ। ଅର୍ଥାତ୍ ସିଧାସଳଖ ସେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବିଜେପି ଯେଉଁ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଓଡ଼ିଆ ଅସ୍ମିତାର କଥା କହିଥିଲା, ଆଜି ବିଜୁ ଜନତା ଦଳର ଜଣେ ସାଂସଦ କହୁଛନ୍ତି, ଏଇ ଓଡ଼ିଆ ଅସ୍ମିତାକୁ ରକ୍ଷା କର ବିଜୁ ଜନତା ଦଳର ନେତାମାନେ, ଏ ଓଡ଼ିଆ ଅସ୍ମିତା ବିରୋଧୀ କାମ କରନା। ଓଡ଼ିଆ ଅସ୍ମିତା ବିରୋଧୀ କାମ କିଏ କରୁଛନ୍ତି? ତାଙ୍କର ମତାମତ ଅନୁସାରେ ଯଦି ଆପଣ ଦେଖିବେ, ଏଥିପାଇଁ ସେ ପ୍ରକାଶ୍ୟରେ ପାଣ୍ଡିଆନଙ୍କୁ ଇଙ୍ଗିତ କରୁଛନ୍ତି। ପାଣ୍ଡିଆନ ଓଡ଼ିଆ ଅସ୍ମିତା ପାଇଁ ବିଜୁ ଜନତା ଦଳକୁ ହରାଇଲେ ବୋଲି ଅଭିଯୋଗ ହେଉଛି। ଆଉ ଦଳ ଭିତରେ ବର୍ତ୍ତମାନ ଦଳକୁ ଏକଜୁଟ କରିବା ପାଇଁ ହେଲେ ଓଡ଼ିଆ ଅସ୍ମିତାର ଆବଶ୍ୟକତା ଅଛି। ଓଡ଼ିଆ ଅସ୍ମିତା ଏଇ ସେନ୍ସରେ କୁହାଯାଇପାରେ ଯେ ତାମିଲନାଡ଼ୁର ଅଫିସର ଯିଏ ଓଡ଼ିଶାରେ ରହିଲେ, ଓଡ଼ିଶାରେ ଆଇଏଏସ୍ ଚାକିରି ଆଇଏଏସ୍ରେ ଥାଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ, ପଲିଟିକ୍ସ କଲେ, ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଲେ। ଓଡ଼ିଆ ଅସ୍ମିତା ତାଙ୍କରି ଦ୍ୱାରା ପ୍ରଭାବିତ ହୋଇଛି ବୋଲି ବିଜେପି ସ୍ଲୋଗାନ ଦେଲା। ଆଜି ବିଜେଡ଼ିରେ ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ ସ୍ଲୋଗାନ ହେଉଛି ଯେ ଓଡ଼ିଆ ଅସ୍ମିତାକୁ ବିଜେଡ଼ିରେ ରକ୍ଷା କରାଯାଉ। ସିଧାସଳଖ ନେତାମାନେ ଟାର୍ଗେଟ କରୁଛନ୍ତି, ହୋଟେଲରେ ମେଳି ବାନ୍ଧୁଛନ୍ତି, ବିଭିନ୍ନ ନେତାଙ୍କ ଘରେ ବସୁଛନ୍ତି। ଆଜି ଦିନର ପୁରା କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ, ବିଜେଡ଼ି ନେତାମାନେ ଦୁଇଟି କଥା ଉପରେ ଆଲୋଚନା କରୁଛନ୍ତି, ଦୁଇଟି ବିନ୍ଦୁ। ଗୋଟିଏ ହେଉଛି ପାଣ୍ଡିଆନଙ୍କ ସପକ୍ଷରେ, ଆଉ ଗୋଟିଏ ବିନ୍ଦୁ ହେଉଛି ପାଣ୍ଡିଆନଙ୍କ ବିପକ୍ଷରେ। ଏଇ ଯେଉଁ ନେତାମାନେ ମେଳି କରୁଛନ୍ତି, ସେମାନେ ପାଣ୍ଡିଆନଙ୍କୁ ଭିଲେନ ବୋଲି ଭାବୁଛନ୍ତି, ସେମାନେ ଖଳନାୟକ ବୋଲି ଭାବୁଛନ୍ତି, ତାଙ୍କ ଯୋଗୁଁ ଆମର କ୍ଷତି ହେଉଛି ବୋଲି ଭାବୁଛନ୍ତି, ତାଙ୍କ ଯୋଗୁଁ ବିଜେଡ଼ି ଅସୁବିଧାରେ ପଡ଼ୁଛି ବୋଲି ସେମାନେ କହୁଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ବିଜୁ ଜନତା ଦଳରେ, ଯେଉଁମାନେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ସାଂସଦ ଚାରି ଜଣଙ୍କର କାହାଣୀ ଆପଣଙ୍କ ପାଖରେ କହିବାର ଆବଶ୍ୟକତା ନାହିଁ। 2 ଦିନ ତଳେ ଆପଣ ଦେଖୁଥିଲେ, ଯେତେବେଳେ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ, ଚାରି ଜଣ ସାଂସଦ ତାଙ୍କୁ କାଉଣ୍ଟର କଲେ। ସୁଲତା ଦେଓ, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ ଏବଂ ନିରଞ୍ଜନ ବିଶି, ଚାରି ଜଣ ସାଂସଦ ପ୍ରେସମିଟ୍ ଜରିଆରେ ତାଙ୍କୁ କାଉଣ୍ଟର କଲେ। ସୁଭାଷ ସିଂ ଯିଏ ମେୟର ଅଛନ୍ତି କଟକର, ସିଏ ମଧ୍ୟ ପ୍ରେସରେ ଷ୍ଟେଟମେଣ୍ଟ ଦେଲେ। ତେଣୁ ଜଣେ ନେତା ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଚାରି ଜଣ ସାଂସଦ, ଜଣେ ସାଂସଦ ଭର୍ସେସ୍ ଚାରି ଜଣ ସାଂସଦ। କାଉଣ୍ଟର କରିବା ପାଇଁ, ରିଟାଲିଏଟ୍ କରିବା ପାଇଁ ପାଣ୍ଡିଆନଙ୍କ ଗ୍ରୁପ ସକ୍ରିୟ ହେଉଛି। ଆଜି ଯେତେବେଳେ ହୋଟେଲରେ ବୈଠକ ବସିଲା ବିଜେଡ଼ି ନେତାମାନଙ୍କର, ତାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ଆଉ ଗୋଟିଏ ଗୋଷ୍ଠୀ, ଯେଉଁମାନେ ପାଣ୍ଡିଆନଙ୍କୁ ସମର୍ଥନ କରନ୍ତି, ସେମାନେ ମଧ୍ୟ ବୈଠକ ବସିଲେ। ଅର୍ଥାତ୍ କେହି ନା କେହି ଅଦୃଶ୍ୟ ଭାବରେ, ଅଦୃଶ୍ୟ ଶକ୍ତି ହିସାବରେ କାମ କରୁଛନ୍ତି ବିଜୁ ଜନତା ଦଳରେ। ଗୋଟିଏ ଫୋର୍ସ ଆସିଲା ବେଳକୁ କାଉଣ୍ଟର କରିବା ପାଇଁ ଆଉ ଗୋଟିଏ ଫୋର୍ସ ଆସୁଛି। ଏ ହେଉଛି ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ। ଅର୍ଥାତ୍ କୌଣସି ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ଛାଡ଼ୁନାହାନ୍ତି। ପାଣ୍ଡିଆନଙ୍କ ସପକ୍ଷବାଦୀମାନେ ବୈଠକ କଲା ବେଳକୁ କାଉଣ୍ଟର କରିବା ପାଇଁ ଆଉ ଗୋଟିଏ ଗୋଷ୍ଠୀ ବାହାରି ଆସୁଛନ୍ତି। ଜଣେ ସାଂସଦ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲା ବେଳକୁ ଆଉ ଚାରିଜଣ ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି। ତେଣୁ ମୂଳରୁ ଯେଉଁ ଷ୍ଟାଣ୍ଡ ଆମେ କଥା ହେଉଛେ, ଯେଉଁ ସମ୍ପର୍କରେ ଆମେ କଥା ହେଉଛେ ଯେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ଏମାନେ ମୁହାଁମୁହିଁ ହେଉଛନ୍ତି। ଆଉ ଏହାରି ଭିତରେ ଗୋଟିଏ ନିର୍ଯାସ ଆସିବା ପାଇଁ ଯାଉଛି। ଆପଣଙ୍କ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ। ସେ ପ୍ରଶ୍ନ ହେଉଛି ଯେ ଆର ନିର୍ଣ୍ଣାୟକ ଲଢ଼େଇ, ନିର୍ଣ୍ଣାୟକ ନିଷ୍ପତ୍ତି କେବେ ଆସିବା ପାଇଁ ଯାଉଛି? ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ କିଛି କହିବାର ସମୟ ଆସିନି ଯେ ପ୍ରକୃତରେ ଯେ ଏ ଯେଉଁ ଘଣ୍ଟା ଚକଟା ଚାଲିଛି, ଏ ଯେଉଁ ଚର୍ଣ୍ଣିଂ ଚାଲିଛି, ଏ ଶେଷରେ କେଉଁ ରୂପ ନେବ। ମୋର କହିବାର କଥା ହେଉଛି, ଇଲେକ୍ସନ୍ ପାଖରେ ନାହିଁ। ବିଜେଡ଼ି ଭାଙ୍ଗିଲେ ବିଜେପିର ଲାଭ ହେବନି, ବରଂ କଂଗ୍ରେସର ଅଭିବୃଦ୍ଧିରେ ଏହା ସହାୟକ ହେବ। ତେଣୁ ବର୍ତ୍ତମାନ ସମୟରେ ମୋତେ ଲାଗୁନାହିଁ ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କୌଣସି ବାହ୍ୟ ଶକ୍ତି କାମ କରିବ। ଇଲେକ୍ସନ୍ ବହୁତ ଦିନ ଅଛି। ତେଣୁ ବର୍ତ୍ତମାନ ସମୟରେ କେବଳ ଏଇଭଳି ସ୍ଲୋଗାନ ଆପଣ ଶୁଣିବେ, ଏଇଭଳି ମେଳି ଆପଣ ଦେଖିବେ, ଏଇଭଳି କଥା କଟାକଟି ଆପଣ ଦେଖିବେ। କିନ୍ତୁ ଦଳ ଭାଙ୍ଗିବା, ନୂଆ ଦଳ ଗଢ଼ିବା, ଏସବୁ ବର୍ତ୍ତମାନ ସମୟରେ ମୋତେ ଲାଗୁନାହିଁ ସମ୍ଭବ ହେବ। ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ବିରୋଧାଭାସ ଚାଲିବ, କାଉଣ୍ଟର ଚାଲିବ ଏବଂ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀର ଭିତରେ କଥା କଟାକଟି, ମୁକାବିଲା ଜାରି ରହିବ। ଆଉ ଅଧିକ ପାଇଁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ।
କିନ୍ତୁ ଆପଣ ସବୁଠୁ ଗୋଟେ ଅଲଗା କଥା ଦେଖିଥିବେ, ଯେତେବେଳେ ଟିଭିରେ ଡିବେଟ୍ ହୁଏ ବିଜେପି ବନାମ କଂଗ୍ରେସ, ବିଜେପି ବନାମ ବିଜେଡ଼ି, ଏଠି ତ ବିଜେଡ଼ି ଭର୍ସେସ୍ ବିଜେଡ଼ିର ଆଲୋଚନା ହେଉଛି। ୟାରି ଭିତରେ ଆପଣ ଗୋଟିଏ ଏଇ ବର୍ଷେ ଭିତରେ, ବର୍ଷେ ପଛକୁ ଫେରିଯାଆନ୍ତୁ ନିର୍ବାଚନ ଏବଂ ଇଏ ବର୍ଷେ ହେଇଯିବ ନିର୍ବାଚନ, ଗୋଟିଏ ବର୍ଷ ପୁରିବା ପାଇଁ ଯାଉଛି, ୟାରି ଭିତରେ ବିଜୁ ଜନତା ଦଳର ସମୀକରଣକୁ କେମିତି ଦେଖୁଛନ୍ତି? ଯେଉଁ ବିଜୁ ଜନତା ଦଳର ନେତା ବେଳେବେଳେ ଟିଭି ଡିବେଟ୍କୁ ଆସନ୍ତି ନାହିଁ, ଠିକ୍ ସେଇ ସମୟରେ ଆମେ ଦେଖୁଛେ ଯେ ବିଜେଡ଼ି ଭର୍ସେସ୍ ବିଜେଡ଼ି, ଅର୍ଥାତ୍ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ବସୁଛନ୍ତି, କିଛି ନେତା ପାଣ୍ଡିଆନଙ୍କ ବିପକ୍ଷରେ ବସୁଛନ୍ତି ଏବଂ ଠିକ୍ ସେଇ ହିସାବରେ ବାଇଟ୍ ମଧ୍ୟ ଆସୁଛି। କେମିତି ଦେଖୁଛନ୍ତି ଆପଣ ଗଣମାଧ୍ୟମରେ ବିଜେଡ଼ିର ଅବସ୍ଥା?
ନାଇଁ, ବର୍ଷେ ହେବ ଆପଣ ଦେଖିବେ, ଭିତରେ ଭିତରେ କେହି କେହି ଏଇଭଳି କଥା ସବୁ କହୁଥିଲେ, କିନ୍ତୁ ପ୍ରକାଶ୍ୟରେ ଗୋଷ୍ଠୀ ହେଇ ମେଳି କରିବାର ଆମେ କେବେ ଦେଖିନଥିଲେ। ଏଇ ୱାକଫ ବିଲ୍ ଆପଣ ଭାବନ୍ତୁନି ଯେ ଏଇ ଯୋଗୁଁ ସବୁ ନେତାମାନେ ଆସିଯାଇଛନ୍ତି ସାମ୍ନାକୁ। ବଡ଼ କଥା ହେଉଛି, ଇଏ ଗୋଟିଏ ସୁଯୋଗ ଦେଇଛି ୱାକଫ ବିଲ୍ ଯେ ନିଜର ଅସନ୍ତୋଷକୁ ପ୍ରକାଶ କରିବା ପାଇଁ। ସଂଖ୍ୟାଲଘୁମାନେ ପଳେଇଲେ, ଆମର ବହୁତ ଅସୁବିଧା ହେଇଗଲା, କାହିଁକି ୱାକଫ ବିଲ୍ ଗଲା? ଇଏ ଆଇଡ଼ିଓଲୋଜିକାଲ ୱାର୍ ନୁହେଁ, ଇଏ ପାଣ୍ଡିଆନ ବିରୋଧୀ ୱାର୍ ପାଇଁ, ପାଣ୍ଡିଆନ ବିରୋଧୀ ମତ ପାଇଁ ଇଏ ଗୋଟିଏ ସୁଯୋଗ ସୃଷ୍ଟି କଲା। ତେଣୁ ବହୁ ଦିନର ଅସନ୍ତୋଷ, ବହୁ ଦିନର ରାଗ, ବହୁ ଦିନର ଆକ୍ରୋଶ ଇଏ ସବୁ ପଦାକୁ ଆସୁଛି। ଆପଣ ଦେଖିବେ, ଆଗାମୀ ଦିନରେ ଇଏ ପୁରାପୁରି ପ୍ରକାଶରେ ଚାଲିବ। ପାଣ୍ଡିଆନକୁ ସମର୍ଥନ କରୁଥିବା ଗୋଷ୍ଠୀ, ପାଣ୍ଡିଆନକୁ ବିରୋଧ କରିଥିବା ଗୋଷ୍ଠୀ, ଏମାନେ ବହୁ ସମୟରେ ମୁହାଁମୁହିଁ ହେବେ ଏବଂ ଗୋଟିଏ ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳକୁ ବିଜୁ ଜନତା ଦଳ ଆଗାମୀ ଦିନରେ ସାମ୍ନା କରିବା ପାଇଁ ଯାଉଛି। ବିଜେପି ବିରୁଦ୍ଧରେ ବା କଂଗ୍ରେସ ବିରୁଦ୍ଧରେ ଲଢ଼ିବା ପାଇଁ ବିଜେଡ଼ି କେତେ ପ୍ରସ୍ତୁତ ହେଉଛି ମୁଁ କହିପାରିବି ନାହିଁ। ଏବେ ବିଜେଡ଼ି ପ୍ରସ୍ତୁତ ହେଉଛି ନିଜକୁ ଏକଜୁଟ କରିବା ପାଇଁ। ଯଦି ପ୍ରସ୍ତୁତ ହେବ, ତାହେଲେ ଦଳର ଲାଭ ହେବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ବିଜେଡ଼ି ବିଜେଡ଼ି ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି।
ବିଜୁ ଜନତା ଦଳର ଅନ୍ତଃକନ୍ଦଳ ଏବଂ ଏହାର ମଧ୍ୟରେ ପାଣ୍ଡିଆନଙ୍କର ବିଜୁ ଜନତା ଦଳର ଦବଦବା ବା ଉପସ୍ଥିତିକୁ ନେଇ ସମ୍ଭବତଃ ଇଏ ଝଗଡ଼ା, ଯାହା ଉପରେ ଆଜି ଦିନ ତମାମ, ଆଜି ନୁହଁ, ଇଏ ଏପ୍ରିଲ 2 ତାରିଖ, 1 ତାରିଖରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ, ୱାକଫ ବୋର୍ଡର ଯେଉଁ ସଂଶୋଧନ ବିଲ୍, ରାଜ୍ୟସଭାରେ ବିଜେଡ଼ିର ଷ୍ଟାଣ୍ଡ, ୟାକୁ ନେଇ ଯେଉଁ ତମାମ ଚର୍ଚ୍ଚା ଚାଲିଥିଲା, ଏହାରି ଭିତରେ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଏଇ କଥା ରଖୁଥିଲୁ ଯେ ବିଜୁ ଜନତା ଦଳର ବର୍ତ୍ତମାନର ପୋଜିସନ କ'ଣ ରହିଛି ଏବଂ ନେତାଙ୍କ ଭିତରେ କୋଭଳି ଭାବେ କଥା କଟାକଟି ଚାଲିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।